କରସନ୍ କୈଳାସ ପର୍ବତରେ।
ନେ ପର୍ବତ ବସିକି କରୁଥିଲା।
ବେଶ।
ବେଶ।
ତାପରେ କୈଳାସ ପର୍ବତ ବଡ଼ ବୋଇଲେ। पर्वत क्या बड़ा है? रावण का हाथ में पड़ा है।
ରାବଣ ହାତ ପଡ଼ା ହେଲା।
ରାବଣ ଦିନେ ହାତେ କୈଳାସ ପର୍ବତ କେ ଉଫାଡ଼ି କରି ନେଇ ଯାଇଥିଲେ।
ରାବଣ।
ରାବଣ।
ହଁ, ହଁ।
ତାପରେ ରାବଣ ବଡ଼ ବୋଇଲେ।
ହଁ। ହୋ, ହୋ, ହୋ।
ହେ?
ହଁ, ହଁ।
ରାବଣ ବଡ଼ ବୋଇଲେ, ରାବଣ କେ ସବୁ ତାରିଫ କଲେ।
ଆଚ୍ଛା, ଆଚ୍ଛା।
रावण क्या बड़ा है, बाली का खाक में पड़ा है।
ପଡ଼ା है ବୋଲା।
ରାବଣ କେ ଦିନେ ବାଲି ଖାକେ ଚେପେଥିଲେ ଆଜ୍ଞା ମାନେ ସମସ୍ତେ ଜାଣିଛନ୍।
କେନ୍ତା ଚେପେଥିଲା?
ଖାକେ ଚେପେଥିଲେ। ଏ ବା ବାଲି ବଡ଼ ବୋଇଲେ।
ହଁ।
ହେ?
ସେନୁ କେନ୍ତା ହେଲା?
ବାଲି ବଡ଼ ବୋଇଲେ।
ହଁ, ହଁ।
ବାଲିର ପାଖକେ ଯେତେବେଲେ ଗଲେ, बाली क्या बड़ा है?
ହଁ।
रावण का बाण में मरा है, तीर में मरा है ବୋଇଲେ। ରାମ ବଡ଼ ବୋଇଲେ।
ରାମ ବଡ଼ ବୋଇଲେ?
ରାମ ବଡ଼ ବୋଇଲେ, ରାମ କେ ତାରିଫ କଲେ।
ତାରିଫ କଲା ବୋଲେ?
राम क्या बड़ा है?
ହଁ।
राम का नाଁଟା प्यारा है ବୋଇଲେ।
ପ୍ୟାରା ବୋଲେ?
ପ୍ୟାରା ବୋଇଲେ କେତେଟା ରାମ ଅଛନ୍ ବାବୁ?
ବା କେତେଟା ରାମ ହୋ?
ଗୋସ୍ୱାମୀ ତୁଳସୀ ଦାସ ତୁଳସୀ ରାମାୟଣରେ ଲେଖିଛନ୍।
କାଁ ବୋଲିକିରି?
एक राम दशरथ का बेटा, एक राम घट घट में बैठा, एक राम सबसे प्यारा, एक राम सबसे न्यारा ବୋଇଲା।
ହଁ, ହଁ।
ଚାରଟା ରାମ ଅଛନ୍ ବୋଇଲା।
ବୁଆ ଚାରଟା ରାମ।
ଚାରଟା ସୀତା ବି ଅଛନ୍।
ବୁଆ କାଁ କାଁ ସୀତା ହୋ?
ଚାରଟା ରାବଣ ଅଛନ୍।
ହୋ, ହୋ, ସାଉତେ।
ଆଜ୍ଞା।
ତମେ ଯେ ଚାରଟା ରାମ ବୋଇଲ, ଯେନ୍ ସାତଟା ଯେ ସୀତା ବୋଇଲ, ସେ କାଁ କାଁ ନାଁ ହୋ?
ହଁ। ହଁ। କାଇଁ କାଇଁ ନା?
ହଏ।
ତାହେଲେ କହବାର କେ ପଡବା।
ପଡବା ନେ।
କହିବ ତାହା ବୁଝାବ।
ବେଶ, ବେଶ।
ହେ, ଚାରଟା ରାମ ବୋଇନି।
ହଁ, ହଁ।
ଚାରଟା ରାବଣ ବୋଲଥିନି, ଚାରଟା ସୀତା ବି ବୋଇନି।
ହଏ, ହଏ। ହଁ।
ସତ, ରଜ, ତମ।
ହଁ।
ଆଉ ଗୋଟେ ଝିଅଙ୍କର ନାଁ ବି ହଉଛେ ଗୋଟେ ସୀତା।
ହଁ।
ଚାରଟା ସୀତା ହେଲେ।
ହଁ।
ରାବଣ ଚାରଟା।
ହଁ।
ରାବଣ ବୋଇଲେ କାଣା?
ହଁ।
ସହସ୍ର ଶିରା ଗୁଟେ ରାବଣ।
ଏକ।
ଗୁଟେ ହଉଛେ ଦଶ ଶିରା ଗୁଟେ ରାବଣ।
ଦୁଇ।
ଗୁଟେ ହଉଛେ ମହି ରାବଣ।
ତିନ।
ଆର୍ ଗୁଟେ ହଉଛେ ଅହି ରାବଣ।
ଚାର।
ଚାରଟା ରାବଣ ଅଛନ୍।
ହଏ, ହଏ।
ଖାଲି କହିଦେଲେ ନି ହୁଏ।
ନି ହୁଏ।
ହେଁ?
ନି ହୁଏ।
ତାହାକେ ବୁଝେଇ ପାରୁଥିବାର କଥା, କହି ପାରୁଥିବାର କଥା।
ଟିକେ ଲେପେଇ ଦିଅ।
ଲେପେଇ ଦେମା।
ହଁ।
ମୋର ବୁହେନ କେ ଡାକ ଦେସିନ କାଁ ବୋଲଛେ?
କେଡ଼େଟା ହୋ?
ଆଜି ଗୁରସ ଦୁଆ କେଡ଼େଟା? ଏଡ଼େ ଅଛି।
ଏଡ଼େ ବୋଲେ?
ଏଡ଼େ ଅଛି।
ଏଡ଼େ ବୋଲେ?
ଏଡ଼େ।
ଏଡ଼େ ବୋଲେ?
ତାମାନେ ଚାବି ଖିଆ ବତରଟାରେ ବେଟା।
ନାଇଁ, ବତର ହେଇଗଲା ନ।
ହେବା? ଏ ଭଉଣୀ ସୁରୁନନୀ।
ଏ ଭଉଣୀ ସୁରୁନନୀ ବାଲା ଯେ, ଏଇ ଗାଁ ମୋର ବୁହେନଟେ ଟୁଣକେ କାପ କାପ କରୁଛେ।
ସେ ଲିପଷ୍ଟିକ ଯେନ୍ ଲଗେଇଛେ ଯା ତ। ବାରି ହଉଛେ ରେ। ତାହେଲେ ଡାକ ଦମା।
ଡାକି ଦେ।
आजा आजा मेरे साथी, आजा प्यारी, रहते हैं क्यों दूर। आजा आजा मेरे साथी, आजा प्यारी, रहते हैं क्यों दूर। तू ही मेरा सपन साजन पूरी।
ମତେ ଭଉଣୀ ବୋଲଛେ ବୁଆ।
ଏ ମୋର ପିଠିର ବେନ ଗଣ୍ଠି ସୁନା ଭିତେ ମାଲେ ହାତେ ଉନା ମୋର ମତ ପିଠି ସଲ କରି ସଲି ଯାଇଛେ ଗା।
ମୁଇଁ ସଖା।
ଆରେ ଯାହାକେ ଦେଖିଲେ ମତେ ବୁହେନ, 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 ବୁହେନ ବୋଲେ ଲାଗି, ତାର ଲାଗି ମୋର ଦିଲ ବେହେଲି ଯାଉଛେ। अरे दिल तो पागल है, दिल तो कुत्ता है, दिल तो हरामजादा है, दिल तो मारखिया है, दिल तो ढेना मुड़ा भी है।
କୁତ୍ତା କେନ୍ତା ବୋଲ ହୋ? କୁତ୍ତା କେନ୍ତା ବୋଲ?
କୁତ୍ତା ବୋଇଲେ କାଣା ଯେ?
କୁତ୍ତା ବୋଇଲେ କାଣା?
ରାଧା ଘରେ ଆଉଛନ୍ କହେବେ କୁତ୍ତାର କଥା।
ହଁ, ହଁ।
ଏଟା ପ୍ରଶ୍ନ ଏତେ ବେଲୁ ହେଲାନ।
ହଁ, ହଁ, ହଁ।
ହେବା?
ହଁ।
आजा आजा मेरे साथी, आजा प्यारी, रहते हैं क्यों दूर, तू ही मेरा सपन साजन। ଆଜ୍ଞା।
ଆଜ୍ଞା।
ଆପଣ ଜାନୁଛନ୍ ନି ଜାନୁଛନ୍ ମୁଇଁ କହି ନି ପାରେ।
ହଏ, ହଏ।
ଆମେ ଏଇଟା ଗୋଟେ ଗୁରୁ ଘରର ଘରକେ ନାଚି ଆଇଛେ।
ବେଶ, ବେଶ।
ଆମର ଆଜ୍ଞା ଜଣେ ବି ଗାହକ।
ହଁ, ହଁ।
ହେଁ?
ହଁ, ହଁ।
ଗାହକ ଆଜ୍ଞା ଘରକେ ନାଚି ଆଇଛେ।
ବେଶ, ବେଶ।
କିନ୍ତୁ ଏହି ଗାନାକୁ ଏହି ବାଜନା ପ୍ରେମ ଟିକେ କର ମାର ଦେନା ବୋଇଲା।
ବେଶ, ବେଶ।
ଯେନ୍ତା ଗାନା କେ ହେନ୍ତା ବାଜନା ବାଜୁଥିବାର କଥା।
ବେଶ, ବେଶ।
ଏଇଟା କାଁ ଗାନା?
କାଁ ଗାନା ମୁଇଁ ଜାନି ପାରଲି ହୋ।
କର୍ମା ତାନର ଗୀତେ କର୍ମା ତାନେ ବାଜନା ବାଜୁଥିବାର କଥା। ରାଜାକେ ପଚର କେନ୍ତା ବାଜୁଛି।
ବେଶ, ବେଶ।
ରାଜାକେ ପଚର।
ହଁ।
କେନ୍ତା ବାଜବା ଶୁନ।
ବେଶ।
ଆରେ ତିନ୍ ନାଙ୍ଗ ନା ଦିହିଙ୍ଗ ନି ନାଙ୍ଗ ନା ଦିହିଙ୍ଗ ନା ଗିନି ନାଙ୍ଗ ସିଧା ଥା ତିନି ତାନା ତିନି ତାକ ତିନି ତାଙ୍ଗ ନେଡ଼େ ବେଟି ଖା ସୁକା ଟା ବୋଲବା।
କେ ଖାବା?
ଢୁଲିଆ ମାନେ ଖାଇବେ।
ନାଇଁ, ନାଇଁ, ରାଜା ଖାବା।
ତାପରେ ତାର ସର୍ଟକଟ ରେ ଡୁହାରେ ବାଜିଲେ କେନ୍ତା ବାଜବା?